ହଁ। ନାଇଁ, ଇଏ କାଳିଦାସ ଭବନ।
ଗୀତା,
ଆହୁରି ଅଧଘଣ୍ଟେ।
ଆଜି ଆମର ବାସର ଅଭିସାରିକା ପରି ପତିର ଆଗମନକୁ ଅପେକ୍ଷା କରି ରହିଥିବ। ବାଃ, କି ବାସ୍ନା! କସ୍ତୁରୀ ଚନ୍ଦନରେ ଘରଟା ପୁରା ମହ ମହ ହୋଇ ବାସୁଛି। ରଜନୀଗନ୍ଧାର ଫୁଲ ବେଡରେ ସଜା ହେଇଛି। ରେଡ୍ ଲାଇଟର ରଙ୍ଗୀନ ଆଲୋକରେ ତମେ ଗୋଟାଏ ସାଧବ ବୋହୂ ଭଳି ଦିଶୁଛ। ସତରେ ଗୀତା, ତମ ପାଖରେ ସ୍ୱର୍ଗର ଅପସରୀ ବି ଫିକା ପଡ଼ିଯିବେ।
ତମେ ସାଙ୍ଗସାଥି ସହିତ ମିଶି ମଦ ପିଇଛ ନା?
ନାଇଁ, you are 100% right. ଆରେ, ଡ୍ରିଙ୍କସ୍ ଟିକେ ନ କଲେ ବାସର ରାତିଟା ଜମିବ କେମିତି? ହଁ, ନିଅ ନିଅ, ତମେ ବି ଦି ପେଗ ମାରିନିଅ, ଦେଖିବ ବାସର ରାତିଟା ଫୁଲ ରଙ୍ଗୀନ ହେଇଯିବ।
ଜାଣିପାରୁଛ ତ? ତମେ ଭଲ ଭାବରେ ଜାଣିଛ ମଦକୁ ମୁଁ କେତେ ଘୃଣା କରେ।
ହଁ, ଘୃଣା କରୁଥିଲ, ଏବେ ମଦ ହଉଛି ମୋର ପ୍ରଥମ ଆଉ ଶେଷ ସାଥୀ।
କଣ ହେଇଛି? ମାନେ କଣ ହେଇଛି ବୈଶାଖ?
କିଛି ନାହିଁ।
ତମର?
କିଛି ନାହିଁ, କିଛି ନାହିଁ।
ହେ ବୈଶାଖ, ତମ ଜୀବନରେ ଯାହା ଯାହା ଘଟଣା ତମେ ସବୁ ମତେ କୁହ। ମତେ ଆଜି କହିବନି କଣ ପାଇଁ?
ପଚାରନି ମତେ, କିଛି କହିପାରିବିନି ମୁଁ।
କାହିଁକି ବୈଶାଖ, କାହିଁକି?
ମତେ ବ୍ଲଡ କ୍ୟାନ୍ସର।
ମିଛ, ମିଛ, ଏସବୁ ମିଛ କହୁଛ।
ସତ। ନିର୍ବନ୍ଧ 2 ଦିନ ଥିଲା, ହଠାତ୍ ମୋର ମୁଣ୍ଡଟା ବୁଲେଇଲା। ଡାକ୍ତରଙ୍କୁ ସଜାଇ ପରାମର୍ଶ କଲି। ଡାକ୍ତର ବ୍ଲଡ ଚେକଅପ୍ କରି କହିଲେ ମତେ ସେପ୍ଟିସେମିଆ ହେଇଯାଇଛି। ସପ୍ତାହକୁ ଥରେ ବ୍ଲଡ ଚେଞ୍ଜ ନ କଲେ ମୁଁ ଆଉ ବଞ୍ଚିବିନି ଗୀତା, ବଞ୍ଚିବିନି।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି?
ସେଥିପାଇଁ ଟଙ୍କାର ଆବଶ୍ୟକ ପଡୁଥିଲା। ଭାବିଲି ତମକୁ କହିଲେ କାଳେ ତମେ ଆତ୍ମହତ୍ୟା କରିଦବ, ତମ ଘର ଲୋକ ଭାଙ୍ଗି ପଡ଼ିବେ। ସେଥିପାଇଁ ଦାଦାଙ୍କୁ ପଠେଇ ମୁଁ ଅଧିକ ଯୌତୁକ ପାଇଁ ଡିମାଣ୍ଡ କଲି, କାରଣ ମୁଁ ଚାହୁଁଥିଲି ଏ ବାହାଘରଟା କେମିତି ବନ୍ଦ ହେଇଯାଉ।
ବାହାଘରଟା ଭାଙ୍ଗି ଯାଉ, ତୋ ଜୀବନ ବଞ୍ଚି ଯାଉ ରେ ମା, ଆମେ ଏଇଆ ଚାହୁଁଥିଲୁ। ହେଲେ କିଛି କରିପାରିଲୁନି, ତୋ କାଳିଦାସ ଭାଇ କିଛି କରେଇଦେଲା ନାହିଁ।
ନାଇଁ ଦାଦା, ନାଇଁ। ଆପଣଙ୍କ ପୁତ୍ରକୁ ବ୍ଲଡ କ୍ୟାନ୍ସର ହେଇଥିବ, ଏ କଥା ମୁଁ ବିଶ୍ୱାସ କରିପାରୁନି ଦାଦା, ବିଶ୍ୱାସ କରିପାରୁନି।
ତୁ ତ ଘରର ବୋହୂ, ତତେ କଥାଟା ଲୁଚେଇକି ଲାଭ କଣ ରେ ମା? ଡାକ୍ତରୀ ରିପୋର୍ଟ।
ନାଇଁ! ହେ ଠାକୁରେ, ହେ ତମେ କଣ କଲ? କି ଦୋଷ ମୁଁ କରିଥିଲି ତମର? କାହିଁକି ମତେ ଏତେ ବଡ ଦଣ୍ଡ ଦେଲ?
ମୁଁ ଜାଣେ ଗୀତା, ଏ କଥା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ।
ହେଲେ ମୁଁ କଣ କରିବି? ଯେତିକି ଟଙ୍କା ଦରମା ପାଉଛି, ବ୍ଲଡ ଚେଞ୍ଜ କରିବାରେ ଯାଉଛି। ଆଉ ଯେତେବେଳେ ମନଟାକୁ ବୁଝେଇ ପାରୁନି, ପେଟେ ମଦ ପିଇ ଦଉଛି ଆଉ ଭଗବାନଙ୍କୁ ଡାକୁଛି, ହେ ଭଗବାନ, ମତେ ମାରିଦିଅ ପ୍ରଭୁ, ମତେ ମାରିଦିଅ।
ନାଇଁ ବୈଶାଖ, ନାଇଁ।
ତୁ ସେ କଥା ତୁଣ୍ଡରେ ଧରନା ରେ ବାପା।
ନାଇଁ ବୈଶାଖ, ତମର କିଛି ବି ହବନି, କିଛି ହବନି ତମର। ତମକୁ ମୋ ଠାରୁ କେହି ବି ଛଡ଼େଇ ନେଇପାରିବେନି। ଦାଦା, ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଏ ବ୍ଲଡ କ୍ୟାନ୍ସର କଣ ସମ୍ପୂର୍ଣ୍ଣ ଭାବରେ ଠିକ ହବନି?
ଆମେ ତୁ ଯେତେବେଳେ ଆମ ଘରର ବୋହୂ, ତତେ କଥାଟା ଲୁଚେଇକିରେ ଲାଭ କଣ କିରେ ମା? ଆମେ ବୈଶାଖର ମୋର ଡାକ୍ତରଖାନା ଯାଇଛୁ, ଡାକ୍ତର କହିଲେ ସେ ଭେଲୋର ଗଲେ ଭଲ ହବ।
ଗୀତା, ଭେଲୋର ଗଲେ କମ ସେ କମ 20 ଲକ୍ଷ ଟଙ୍କା ଦରକାର। ହେଲେ ମୁଁ ଏତେ ଟଙ୍କା ଆଣିବି କୋଉଠୁ? ମୁଁ ଯେତିକି ଟଙ୍କା ଦରମା ପାଉଛି, ଜିପିଏଫ ଠାରୁ ଆରମ୍ଭ କରି ସବୁ ଟଙ୍କା, ସବୁ ଫଣ୍ଡରୁ ମୁଁ ଟଙ୍କା ଉଠେଇ ସାରିଲି। କେବଳ ଦରମା ଗଣ୍ଡାକ ମୋର ସାହା ଭରସା।
ମୋ ଖୁସି ପାଇଁ ମୋ ଗୋଟେ ଭାଇ ତା ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଲା, ଆଉ ଗୋଟେ ଭାଇ ମୋ ପାଇଁ ବନ୍ଧା ପଡ଼ିଗଲା। ହେଲେ ଆଜି ମୋର ସବୁ ସ୍ୱପ୍ନ ପାଣି ଫୋଟକା ଭଳିଆ ମେଳେଇଗଲା। ମୋ ଚାରିପଟେ କେବଳ କିଟେ କିଟେ ଅନ୍ଧାର। କଣ କରିବି ମୁଁ, କଣ କରିବି?
ଗୀତା, ଏବେ ବି ସମୟ ଅଛି, ତମେ ତମର ବାଟ ବାଛି ନିଅ।
କୁହ ବୈଶାଖ, କି ବାଟ ମୁଁ ବାଛିନେ?
ତମେ ଆଜି ରାତିରେ ଆମ ଘର ଛାଡି ଚାଲିଯାଅ।
ଏ ମା, କାହିଁକି ଏ ରୋଗିଣା ସ୍ୱାମୀଟା ପାଖରେ ପଡି ରହିବୁ? ବରଂ ଭଲ ହବ ତ ଘରକୁ ଚାଲିଯା, ସେଠି ଭଲରେ ରହିବୁ।
ନାଇଁ ଦାଦା, ଆପଣ କୁହନ୍ତୁ ଦାଦା, ସେଦିନ ସତୀ ଅନୁସୟା କଣ ତା ରୋଗିଣା ସ୍ୱାମୀକି ଛାଡ଼ିକି ଚାଲି ଯାଇଥିଲା?
ଆରେ ତମେ ଚାଲି ନଗଲେ ତମ ହାତରୁ ଶଙ୍ଖା ଭାଙ୍ଗିଯିବ,
ତୋ ମଥାରୁ ସିନ୍ଦୁର ଲିଭିଯିବ ରେ ମା,
ବିଧବା ହେଇଯିବ ତମେ।
ବିଧବା ହେଇଯିବ ତୁ।
ଗୀତା, ତମେ ମୋର ଗୋଟେ କଥା ରଖିବ।
କୁହ।
ଆଜି ରାତିରେ ତମେ ମୋ ସାନ ଭାଇ ସହିତ ସଂସାର କରିବ, ତା ସହିତ ବାସରାତି କରିବ। ସାରା ଜୀବନ ତୁମେ ବିଶ୍ୱାସର ସ୍ତ୍ରୀ ହୋଇ ରହିବ।
ଏ ମା, ଘର ବୋହୂ ଘରେ ରହିବୁ, ହାତରୁ ଶଙ୍ଖା ଭାଙ୍ଗିବ ନାହିଁ କି ମଥାରୁ ସିନ୍ଦୁର ଲିଭିବ ନାହିଁ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ। ମୁଁ ଶୁଣିକି ଏସବୁ ଧୈର୍ଯ୍ୟ ଧରି ରହିପାରିବିନି।
ଗୀତା, ତମ ପାଖରେ କେବଳ ଦିଟା ରାସ୍ତା। ମତେ ଭଲ କରିବା ପାଇଁ 20 ଲକ୍ଷ ଟଙ୍କା ଯୋଗାଡ଼ କର, ନହେଲେ ମୋ ସାନ ଭାଇ ସହିତ ସଂସାର କର।
ନାଇଁ।
ମୋ ମୁଣ୍ଡ କଣ ହେଉଛି ଦାଦା? ଦାଦା, ମତେ ଶୀଘ୍ର ମେଡିକାଲ ନେଇ ଚାଲ। ଦାଦା, ମେଡିକାଲ ନେଇ ଚାଲ। ନାଇଁ, ଆଜି ରାତିରେ ତମେ ଘର ଛାଡ଼ି ଯିବାଟା ଠିକ। ମୁଁ ନିଜେ ଯାଇ ମେଡିକାଲରେ ଚେକଅପ୍ ହୋଇ ଚାଲି ଆସିବି। ଆଉ ଗୀତା,
ଏ ମା,
ମୋ ଜୀବନ ମରଣ ନିଷ୍ପତ୍ତିଟା ମୁଁ କେବଳ ତମ ଉପରେ ଛାଡ଼ି ଦେଇ ଯାଉଛି। ମୁଁ ଜାଣିଛି ତମେ ଠିକ ନିଷ୍ପତ୍ତି ନେବ, ଠିକ ନିଷ୍ପତ୍ତି ନେବ।
ଏ ମା, ଏ ମା, ମଲା ଗଛକୁ ଆଶା କରିକି କିଛି ଲାଭ ପାଇବ ନାହିଁ ମା। ବରଂ ଭଲ ହବ ତ ଘରକୁ ଚାଲିଯା, ସେଠି ଭଲରେ ରହୁ। ମୁଁ ମେଡିକାଲ।
ଏ ଦାଦା।
ହଁ, ଚାଲ, ହଁ।
କେତେ ଆଶା ଭରସା ସ୍ୱପ୍ନ ନେଇ ମୋ ସାନ ମୋ ଶାଶୁ ଘରକୁ ଆସିଥିଲେ। ହେଲେ ଆଜି ବାସର ଘରର ଅମନିଆରେ ମୋର ସବୁ।
ଗୋଟାଏ ହଉଛି 20 ଲକ୍ଷ ଟଙ୍କା ଯୋଗାଡ଼ କଲେ ମୋ ସିନ୍ଦୁର ରକ୍ଷା ପାଇବ, ଆଉ ଗୋଟେ ହଉଛି ମୋ ବିଶ୍ୱାସ ସହିତ ରହିଲେ ମୋ ସିନ୍ଦୁର।
ତୁମେ ମୋ ପାଖରେ ରହିଯାଅ।
ବିଶ୍ୱାସ, ତମେ ଏକଥା କହିପାରୁଛ? ହଁ, ତୋ ଭାଇକୁ ଛାଡ଼ିଦେଇ ମୁଁ ତୁମ ପାଖରେ ରହିବି? ତମେ କଣ ପାଗଳ ହେଇଯାଇଛ?
ସେ ଗୀତା ଭାଗବତ କାଳ୍ପନିକ କଥାକୁ ଭୁଲି ଯାଅ। ଆଧୁନିକ ଯୁଗରେ ବଞ୍ଚିବାର ଆଦବ କାଇଦା ଶିଖ। ଏଠି ନାରୀମାନେ ବିଧବା ହୁଅନ୍ତିନି, ବିଧବା ହୁଅନ୍ତି ପୁରୁଷମାନେ।
ମୁଁ ତମ ଭାଉଜ, ଆଉ ଭାଉଜ ହଉଛି ମା ସମାନ।
ସମ୍ପର୍କର ମାପକାଠିରେ ସମ୍ପର୍କକୁ ମାପିଲେ ସେଦିନ ମହାଭାରତର ବ୍ୟାସଦେବଙ୍କ ଠାରୁ ଅଧା ଲେଖା ହୋଇ ରହିଯାଇଥାନ୍ତା। ବିଭୀଷଣ ମନ୍ଦୋଦରୀକୁ ବିବାହ କରିନଥାନ୍ତେ କି ସୁଗ୍ରୀବ ନିଜ ଭାଉଜକୁ ନେଇ ସଂସାର କରିନଥାନ୍ତେ। ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କର ଭାଉଜ, ଅନୁକରଣ।
ବିଶ୍ୱାସ, ଏଇ 4 ଦିନ ଗହଳି ଭିତରେ ତମ କଥାବାର୍ତ୍ତା ଚାଲିଚଳନରୁ ମୁଁ ତମକୁ ଗୋଟେ ଭଲ ମଣିଷ ବୋଲି ଭାବୁଥିଲି। ତମେ ହେଉଛ ଗୋଟେ ରାକ୍ଷସ।
ନାରୀର ସୁନ୍ଦରୀ କନ୍ୟା ପୁରୁଷକୁ ରାକ୍ଷସ କରିଦିଏ।
ବିଶ୍ୱାସ!
ଗୋଟିଏ ରୋଗିଣା ସ୍ୱାମୀ ଉପରେ ବିଶ୍ୱାସ କରି ବିଧବା ହୁଅନି ଭାଉଜ। ଆସ, ଆସ, ଆସ ଭାଉଜ, ଆସ।
ଛାଡ଼, ଛାଡ଼ କହୁଛି। ବିଶ୍ୱାସ!
ଆସ ଭାଉଜ, ଆସ। ଏଇ ରାତିରେ ଏଇ ଶେଯରେ ଦେହକୁ ଦେହ ସହିତ ମିଶାଇ ଦିଅ ଭାଉଜ, ମିଶାଇ ଦିଅ। ଆସ।
ବିଶ୍ୱାସ! ଏତେ ନୀଚ ତମେ, ଏତେ ଅଭଦ୍ର। ସାର୍, ମୁଁ ହଉଛି ଗୋଟେ ହିନ୍ଦୁ ନାରୀ। ମୁଁ କାନ୍ଦି କାନ୍ଦି ମରିଯିବି ପଛେ, ହେଲେ ତୋ ମୁହଁକୁ ମୁଁ କେବେ ହେଲେ ଚାହିଁବିନି, କେବେ ଚାହିଁବିନି। ଚାଲିଯାଅ, ଚାଲିଯାଅ।
ଆଚ୍ଛା, ଚାଲିଯିବ କାହିଁକି? ଆଉ ଦି ଚାରିଟା ପୁଡ଼ା ଦଉନ, ସେ ଖାଉଲୋ ଖାଉ, ତା ପେଟ ପୁରି ନାହିଁ।
ଦାଦା।
ଦାଦା ନା, ମୋ ପାଟି ତ ଖରାପି ଗଲା। ଦାଦା କହିଦ ବାଲା ବିଶିରେସନ ମୋର ଜାଣେର କଥା ବୋଧେ ମୋ ପିଲାକୁ ମୁଁ କହିନାହିଁ। ତୁ ରାଗି ଛୁଆଟାକୁ ମାରୁଛ।
ଦାଦା, ସେ ମତେ
ଦାଦା, ସବୁ ମୁଁ ଶୁଣିଛି। ବୈଶାଖର ମୋର ବିଶ୍ୱାସକୁ ସବୁ ସତ କଥା କହିଦେ। ଘରର ବୋହୂ ବିଧବା ହେଇଗଲେ ଶଳା ମୋ ଛାତି ଫାଟିକି ଦି ଫାଳ ହେଇଯିବ, ଏ କଥା ଭାବିଲା ବେଳକୁ। ଏ ବୋହୂ, ମୋର ସିଧା କଥା, ମୋ ପୁଅ କଥାରେ ଭଲରେ କହୁଛି ରାଜି ହେଇଯା, ଭଲରେ ଭଲରେ କହୁଛି ରାଜି ହେଇଯା, ନହେଲେ
କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ବିଶ୍ୱାସ, ଏତେ ଦିନକରେ ଗୋଟେ କାମ କଲୁ, ମୋ ମନକୁ ଛୁଇଁଲା ରେ। ବିଶ୍ୱାସ, ଏଇଟା ହଉଛି ପ୍ରେମ ବେପାରରେ। ଶିବେଇ ସାଆନ୍ତରା ଭଳିଆ ମଦି ହାଣ୍ଡିରେ ହାତ ପୁରେଇ ଖାଇବୁଲେ ବେଇବ ହାତ ପଡିଯିବ।